ଲିଭ୍ ଇନ୍ ରିଲେସନଶିପକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ବିବାହ ପ୍ରତିଶ୍ରୁତି ନ ରଖିପାରିଲେ ଦୁଷ୍କର୍ମ କୁହାଯିବ ନାହିଁ। ପରସ୍ପର ସହମତିରେ ହୋଇଥିବା ଶାରୀରିକ ସମ୍ପର୍କ ଦୁଷ୍କର୍ମ ନୁହେଁ। ଲିଭ୍ ଇନ୍ ରିଲେସନଶିପକୁ ନେଇ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଶୁଣାଇଛନ୍ତି। ଆପଣ ଯଦି ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି, ତେବେ ସୁପ୍ରିମକୋର୍ଟଙ୍କ ଏହି ରାୟ ଆପଣଙ୍କ ପାଇଁ ଜାଣି ରଖିବା ଉଚିତ। ଲିଭ୍ ଇନ୍ରେ ରହିବା ବେଳେ ପରସ୍ପର ସହମତିରେ ଶାରୀରିକ ସମ୍ପର୍କ ରଖିବା ଦୁଷ୍କର୍ମ ନୁହେଁ। ଏପରିକି ଦୀର୍ଘ ଦିନ ଧରି ସହବାସ କରୁଥିବା ମହିଳା କିମ୍ବା ପୁରୁଷ ଶାରୀରିକ ସମ୍ପର୍କ ରଖି ବିବାହ ପ୍ରତିଶ୍ରୁତି ପୂରଣ ନ କରିପାରିଲେ ମଧ୍ୟ ତାହାକୁ ଦୁଷ୍କର୍ମ କୁହାଯିବ ନାହିଁ। ମଙ୍ଗଳବାର ଏ ସମ୍ପର୍କିତ ଏକ ମାମଲାରୁ ଶୁଣାଣି କଲାବେଳେ ସୁପ୍ରିମକୋର୍ଟ ଏଭଳି ଐତିହାସିକ ରାୟ ଶୁଣାଇଛନ୍ତି। କଲ୍ ସେଣ୍ଟରରୁ ପ୍ରେମ ଆଉ ତାପରେ ଦୀର୍ଘ 5 ବର୍ଷ ଧରି ଲିଭ୍ ଇନ୍ରେ ରହିଥିଲେ ଦୁଇ ସହକର୍ମୀ। ହେଲେ ବିବାହ ପ୍ରତିଶ୍ରୁତି ପୂରା ନ ହେବାରୁ ଯୁବତୀ ଜଣକ ଯୁବକଙ୍କ ବିରୋଧରେ ଅଭିଯୋଗ କରିଥିଲେ। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଏବଂ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଥିଲେ ପ୍ରେମିକା। ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏଭଳି ରାୟ ଶୁଣାଇଛନ୍ତି। ଯଦି ଜଣେ ଯୁବକ ଓ ଯୁବତୀ ଲିଭ୍ ଇନ୍ ରିଲେସନ ସମୟରେ ଆପୋଷ ସହମତିରେ ଶାରୀରିକ ସମ୍ପର୍କ ରଖି ପରେ ବିବାହ ନ କରନ୍ତି, ତେବେ ଉକ୍ତ ଯୁବକଙ୍କ ବିରୁଦ୍ଧରେ ଦୁଷ୍କର୍ମ ମାମଲା ଦାୟର କରାଯାଇପାରିବ ନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଦୁଷ୍କର୍ମ ଏବଂ ସହମତିରେ ଶାରୀରିକ ସମ୍ପର୍କ ମଧ୍ୟରେ ପାର୍ଥକ୍ୟ ରହିଛି। ଲିଭ୍ ଇନ୍ରେ ରହୁଥିବା ଯୁବକ ମିଥ୍ୟା ପ୍ରତିଶ୍ରୁତି ନ ଦେଇ ଉଭୟଙ୍କ ସହମତିରେ ଶାରୀରିକ ସମ୍ପର୍କ ରଖିଥାନ୍ତି, ତେବେ ଦୁଷ୍କର୍ମ ମାମଲା ରୁଜୁ କରାଯାଇପାରିବ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ ରାୟ ଦେଇଛନ୍ତି। Bureau report, ଓଡିଶା ରିପୋର୍ଟର।